ଶିକ୍ଷକ ସଦାଶିବ ପାଢ଼ୀଙ୍କ ନିଆରା ଢଙ୍ଗରେ ନୃତ୍ୟ ଶିକ୍ଷା ପ୍ରଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୁଡ଼ାମାରି ପ୍ରାଥମିକ ବିଦ୍ୟାଳୟଠାରେ ଚଳିତ ମାସରେ ଅନୁଷ୍ଠିତ ହୋଇଥିବା ଖଡ଼ିଛୁଆଁ ସହ ପ୍ରବେଶ ଉତ୍ସବରେ ଯୋଗଦାନ କରିଥିବା ବାଲବାଟିକାର କୁନି କୁନି ଶିଶୁଙ୍କ ସହ ନାଚ ଶିକ୍ଷକ ସଦାଶିବ ପାଢ଼ୀ ବିଭିନ୍ନ ଢଙ୍ଗରେ ବାଲବାଟିକା ଗୀତଗୁଡ଼ିକୁ ପିଲାଙ୍କ ମନରେ ଆନନ୍ଦ ସହ କୌଶଳରେ ନାଚ ଗୀତରେ ଶିକ୍ଷା ପ୍ରଦାନ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2025-2026ରେ ପୁଡ଼ାମାରି ପ୍ରାଥମିକ ବିଦ୍ୟାଳୟ ସାନଖେମୁଣ୍ଡିଠାରେ କୁନି କୁନି 30 ଜଣ ବାଲବାଟିକା ଶିଶୁଙ୍କୁ ବହୁ ଆଡ଼ମ୍ବରରେ ବନ୍ଦାପନା ସହ ଫୁଲଚନ୍ଦନ ଦେଇ ଖଡ଼ି ଛୁଆଇଁ ସେମାନଙ୍କୁ ହସ ଖୁସି ଓ ଆନନ୍ଦର ସହ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇ ସେ ଆଜି ଚର୍ଚ୍ଚାରେ। ଆଗରୁ ମଧ୍ୟ ନାଚ କରି ପାଠ ପଢ଼ାଇ ନାଚ ମାଷ୍ଟର ବୋଲି ପ୍ରଶଂସା ସାଉଁଟିଥିଲେ। ସେହିପରି ମଶାଣି ସଫା କରିବା, ମନ୍ଦିର ସଫା କରିବା, ଗଛ ଲଗାଇବା, ସାହି ସାହି ବୁଲି ଲୋକଙ୍କୁ ଗଛ ବାଣ୍ଟି ସୁନାମ ଅର୍ଜିଛନ୍ତି। ସେ କହନ୍ତି, ମୋ ଲାଗି ମୋ ଛାତ୍ରଛାତ୍ରୀ ଚଳନ୍ତି ଠାକୁର। ପିଲାଙ୍କୁ ସ୍ନେହ, ଶ୍ରଦ୍ଧା, ଉତ୍ତମ ପାଠପଢ଼ା ସାଙ୍ଗକୁ ଉତ୍ତମ ମାନର ବ୍ୟବହାର ଦେଇ ଆସୁଛନ୍ତି କହିଛନ୍ତି। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IJB news.